ବୌଦ୍ଧ ବ୍ଲକ ଅନ୍ତର୍ଗତ ଅଇଁଳାପାଲି ଗ୍ରାମପଞ୍ଚାୟତ ଅଧୀନସ୍ଥ ଗଜରାଜପୁର ଗ୍ରାମର ଗହ୍ମା ଟିକିରା ପଡ଼ିଆରେ ଆଗାମୀ ଦିନରେ ଏକ ଲୋକମହୋତ୍ସବ ଅନୁଷ୍ଠିତ କରିବା ପାଇଁ ଅଇଁଳାପାଲି ଗ୍ରାମପଞ୍ଚାୟତ କାର୍ଯ୍ୟାଳୟ ପରିସରରେ ଏକ ପ୍ରସ୍ତୁତି ବୈଠକ ଅନୁଷ୍ଠିତ ହୋଇଯାଇଛି। ଗ୍ରାମପଞ୍ଚାୟତର ସରପଞ୍ଚ ଅଜିତ କୁମାର ମେହେରଙ୍କ ସଭାପତିତ୍ୱରେ ଅନୁଷ୍ଠିତ ଏହି ବୈଠକରେ ବୌଦ୍ଧ ବ୍ଲକ ଅଧ୍ୟକ୍ଷ ପ୍ରତ୍ୟୁଷ ପ୍ରିୟଦର୍ଶୀ ରଥ, ପୂର୍ବତନ ଜିଲ୍ଲା ପରିଷଦ ଅଧ୍ୟକ୍ଷ ତଥା ଆଇନଜୀବୀ ଅଶୋକ କୁମାର ସାହୁ, ମନୁଙ୍ଗପଲ୍ଲୀ ପୂର୍ବତନ ସରପଞ୍ଚ ବାଳମୁକୁନ୍ଦ ମେହେର, ବହିରା ହାଇସ୍କୁଲ ଶିକ୍ଷକ ଦେଶବନ୍ଧୁ ମହାକୁଳ, ଜିଲ୍ଲା ପରିଷଦ ପ୍ରତିନିଧି ସଞ୍ଜୟ କୁମାର ପ୍ରଧାନ, ପଶୁପାଳନ ନିରୀକ୍ଷକ ପ୍ରିୟବ୍ରତ ବେହେରା, ବାଉଁଶୁଣୀ ସରପଞ୍ଚ ଅଇଁଠୁ ମହାଳିକ, ବହିରା ସରପଞ୍ଚ ଯଯାତି କେଶର ମହାଳିକ, ସ୍ୱେଚ୍ଛାସେବୀ ତଥା ଶିକ୍ଷାବିତ୍ ପ୍ରସାଦ ଚନ୍ଦ୍ର ପଣ୍ଡା, ପୂର୍ବତନ ବ୍ଲକ ଉପାଧ୍ୟକ୍ଷ ବିକ୍ରମ ମହାକୁଡ଼, ଉମାଶଙ୍କର ପାଢ଼ୀ, ଭରତ ଖଟୁଆ, ମହେଶ୍ୱର ପୋଥାଳ, ଭଗବାନ ମେହେର, ରଜିତ ସାହୁ, ଚିତ୍ତରଞ୍ଜନ ଖଟୁଆ, ବିଶିଷ୍ଟ କଳାକାର ତଥା ଶିକ୍ଷକ କୃଷ୍ଣଚନ୍ଦ୍ର ମିଶ୍ର ପ୍ରମୁଖ ଏହି ବୈଠକରେ ଯୋଗ ଦେଇଥିଲେ। ଡିସେମ୍ବର ଶେଷ ସପ୍ତାହରେ ଏହି ମହୋତ୍ସବ କରିବା ପାଇଁ ସ୍ଥିର କରାଯାଇଥିଲା। ଶେଷରେ ଉମାଶଙ୍କର ପାଢ଼ୀ ଧନ୍ୟବାଦ ଅର୍ପଣ କରିଥିଲେ। ବୌଦ୍ଧରୁ ମକରଧ୍ୱଜ ବାରିକଙ୍କ ରିପୋର୍ଟ, ସୃଷ୍ଟି ନ୍ୟୁଜ୍ ଓଡ଼ିଶା।